Hello friends, welcome back to this channel. ତ ଚାଲ ଆଜି ଷ୍ଟାର୍ଟ କରିବା। ଆଜି ଷ୍ଟାର୍ଟ କରିବା ଆଗରୁ ଆମେ ଦେଖିଦେବା କି ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ। ଠିକ୍ ଅଛି, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଅନୁଶୀଳନୀ 3 ଇଟା କରୁଥିଲେ ଆମେ। ଅନୁଶୀଳନୀ 3 ଇରେ କ'ଣ ଥିଲା? ସେଥିରେ ଭାଗକ୍ରିୟା ବିଷୟରେ ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିଥିଲେ। କେମିତି ଆମେ ବିସ୍ତୃତ ପ୍ରଣାଳୀରେ ତାକୁ ଭାଗ କରିବା, କେମିତି ତାର ଭାଗଶେଷ ବାହାର କରିବା, ପୁଣି ଆଉ କେମିତି ଏବେ ତାର ଭାଜକକୁ ବାହାର କରିବାକୁ ହେଲେ ଭାଜ୍ୟ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ ଆମେ କେମିତି କ'ଣ କରୁଥିଲେ, ସେ ବିଷୟରେ ଆମେ ଜାଣିଥିଲେ। ଠିକ୍ ଅଛି, ଆଜି ଆମେ ପଢ଼ିବା ଆଇଡେଣ୍ଟିଟି ବିଷୟରେ। ଠିକ୍ ଅଛି, ଆଜି ଆଇଡେଣ୍ଟିଟିଜ୍ ବିଷୟରେ ଆମେ ପଢ଼ିବା। ଆଇଡେଣ୍ଟିଟିଜ୍ କ'ଣ? ଆଇଡେଣ୍ଟିଟିଜ୍ ହେଉଛି ଯେଉଁ ଗୋଟେ ଗୋଟେ ଫର୍ମୁଲା ସବୁ ରହୁଛି ମ୍ୟାଥମେଟିକ୍ସରେ, ଯେଉଁଟା ଆମକୁ ଫ୍ୟାକ୍ଟରାଇଜେସନ୍ କରିବାରେ କି ବୀଜଗାଣିତିକ ଯେଉଁ ସବୁ ରହିଛି, ବୀଜଗଣିତ ହିସାବରେ ତାର ପରିପ୍ରକାଶ କରିବାକୁ ଆମେ ତାକୁ ସହଜରେ ସଲ୍ଭ କରିପାରିବା, ସେଇ ଜିନିଷକୁ ଆମେ କହିଥାଉ ଆଇଡେଣ୍ଟିଟିଜ୍। ତ ଆଇଡେଣ୍ଟିଟିଜ୍ ଦେଖ, ଫର୍ଷ୍ଟ ଆମେ ଫର୍ମୁଲାରୁ ଦେଖୁ। ଫର୍ଷ୍ଟ ଆମେ ଦେଖିବା ଯେ ଏଥିରେ ଦୁଇପଦୀ ପରିପ୍ରକାଶ ଅଭେଦ ଆମେ ଦେଖିବା। ଠିକ୍ ଅଛି, ଦୁଇପଦୀ ପରିପ୍ରକାଶ ଅଭେଦରେ କ'ଣ କ'ଣ ରହିଛି? ଫର୍ଷ୍ଟ ଦେଖ, ଗୋଟେ ଫର୍ମୁଲା ରହିଛି ଏ ପ୍ଲସ୍ ବିର whole square that equals to a square plus 2ab plus b square। ସେମିତି ଆଉ ଗୋଟେ ଫର୍ମୁଲା ରହିଛି ଏ ମାଇନସ୍ ବିର whole square that equals to a square minus 2ab plus b square। ଏଇଟା ତ ଆମେ ଫର୍ମୁଲାଟା ଠିକ୍ ଅଛି, ଆମେ ମନେ ରଖିଦେବା, କିନ୍ତୁ ୟାର ତାକୁ ସଲ୍ଭ କରିକି କେମିତି ଆମେ ତାକୁ ତାର ଫର୍ମଟାକୁ ଆମେ ଆଣିବା, ସେ ବିଷୟରେ ବି ଆମେ ଜାଣିପାରିବା। ଠିକ୍ ଅଛି, ତାକୁ ଆମେ କେମିତି କରିପାରିବା? ଦେଖ, ଏଠି ଯଦି ଏ ପ୍ଲସ୍ ବି, ଏଠି ଏ ସ୍କୋୟାର ରହିଛି, ତ ଏ ପ୍ଲସ୍ ବି ଆଉ ଏ ପ୍ଲସ୍ ବି ଦୁଇଟାକ ସଲ୍ଭ ହେବ। ତ ଦୁଇଟା ଯେତେବେଳେ ସଲ୍ଭ ହେବ, ଏଟା ଥରେ ଏ ସହିତ, ବିଟା ଥରେ ବି ସହିତ, ଏଟା ଥରେ ଏ ସହିତ, ଏଟା ଥରେ ବି ସହିତ, ବିଟା ଥରେ ଏ ସହିତ, ବିଟା ଥରେ ବି ସହିତ ମଲ୍ଟିପ୍ଲାଏ ହେବ। ଆମେ ମଲ୍ଟିପ୍ଲିକେସନରେ ଜାଣିଛନ୍ତି ଏଟାକୁ କେମିତି କରାହୁଏ। ତ ଏଠି ଦେଖ, ଏଠି ଯଦି ଆମେ ଇକ୍ୱାଲ୍ ଦେଲେ ତାହେଲେ a into a plus a into b, a into b plus a, ଏଠି ବି ଇଣ୍ଟୁ ଏ ଅଛି, ତ b into a plus b into b। ଠିକ୍ ଅଛି, ତ ଏଇଟା କେମିତି ସଲ୍ଭ ହେବ? ଏ ଏ ଥିଲେ ପାୱାର ମାନେ ତାର ସହଗ ସମାନ ଅଛି, ତ ତାର ପାୱାରଟା ପ୍ଲସ୍ ହେଇଯିବ। ଏଠି ଆମେ ଜାଣିଛେ, ଆଗରୁ ଆମେ ପଢ଼ିଛେ। ତ ଏଠି ହେଇଯିବ a square plus a b plus a b plus b square। ତ a b a b common ଅଛି, ସଦୃଶ ପଦ ଅଛି, ତାକୁ ବି ଆମେ ତାକୁ ଏଡ଼୍ କରିବା। ଏଡ଼୍ କଲେ କେତେ ହେଇଯିବ ଏଠି? A square plus 2ab plus b square। ବୁଝିହେଲା? ସେମିତି ଏଟାକୁ ବି ସଲ୍ଭ କରାହେବ ସେଇ ହିସାବରେ। ତ ଏଠି ଦେଖ, ଏଠି ମାଇନସ୍ ଏଟା ଅଛି, ତ a minus b, a minus b, ଏଠି ସ୍କୋୟାର ଅଛି, ଏ ମାଇନସ୍ ବି ର ସ୍କୋୟାର ଅଛି, ତ a minus b into a minus b। ତ ଏଟା ଥରେ ୟା ସହିତ, ଏଟା ଥରେ ବି ସହିତ, ବିଟା ଥରେ ୟା ସହିତ, ବିଟା ଥରେ ବି ସହିତ। ଠିକ୍ ଅଛି, କିନ୍ତୁ ଏଠି ମାଇନସ୍ ସାଇନ୍ ରହିଛି, ମାଇନସ୍ ସାଇନ୍ଟାକୁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଏଠି ଦେଖ, ଏ ଇଣ୍ଟୁ ଏ, ତାପରେ ଏ ଇଣ୍ଟୁ ବି ଅଛି, ତ ମାଇନସ୍ ଅଛି ତ ମାଇନସ୍ ଲେଖିଲେ a into b, a into b। ସେମିତି ମାଇନସ୍ ବି, ଏଠି ଏ ଅଛି, ତ ମାଇନସ୍ ବି ଇଣ୍ଟୁ ଏ। ତାପରେ ଏଠି ମାଇନସ୍ ବି ମାଇନସ୍ ବି ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଏଠି ପ୍ଲସ୍ ବି ଇଣ୍ଟୁ ବି। ଏଟା କେତେ ହେଇଯିବ? A square minus a b minus a b plus b square। ତ minus a b minus a b ଅଛି, ତ ମାଇନସ୍ 2ab ହେଇଯିବ। ତ ଏଠି a square minus 2ab plus b square। ଠିକ୍ ଅଛି, ଫର୍ମୁଲା ବୁଝିପାରିଲ? ନେକ୍ସଟ ପୁଣି ଆମେ ଆଉ ଗୋଟେ ଫର୍ମୁଲା ଦେଖିବା। ଠିକ୍ ଅଛି, ଏଠି ଦେଖ, ଆଉ ଗୋଟେ ଫର୍ମୁଲା ଆମେ ଯଦି ଲେଖୁଛେ, ଏଟା ଫର୍ଷ୍ଟ ବିଟ୍ ଦେଇଥିଲେ, ଏଠି ସେକେଣ୍ଡ ବିଟ୍, ଏଟା ଆମେ ଥାର୍ଡ ବିଟ୍ ଦେଇଥାଉ। ଠିକ୍ ଅଛି, ଥାର୍ଡ ବିଟ୍ରେ ଆଉ ଗୋଟେ ଆମର ଫର୍ମୁଲା କ'ଣ ଥିଲା? A plus b into a minus b equal to a square minus b square। A formula ଆମେ ଜାଣିଥିଲେ। ତ ଏ ଫର୍ମୁଲାଟାକୁ ଆମେ କେମିତି ତାକୁ ସଲ୍ଭ କରିବା?
ଏଠି ଦେଖ, ଏ ଇଣ୍ଟୁ ଏ, ଫର୍ଷ୍ଟ ଏଟାକୁ ଆମେ ସଲ୍ଭ କରିଯାଉ। ଏଟା ସଲ୍ଭ କରି କରି ଗଲେ ଲାଷ୍ଟରେ ଆମକୁ ଏତିକି ମିଳିବ। ଏତିକି ଆମକୁ ଜଣା ଅଛି, କିନ୍ତୁ ତାକୁ ଆମେ ସଲ୍ଭ କରିବା। ତ a into a, a square ହେଇଗଲା। ଏ ଇଣ୍ଟୁ ବି ତ କେତେ ହେଇଯିବ? ମାଇନସ୍ ଅଛି ଯେହେତୁ ମାଇନସ୍ ଏ ବି ହେଇଗଲା। ତାପରେ ବି ଇଣ୍ଟୁ ଏ, ଏଠି ପ୍ଲସ୍ ଅଛି ତ ପ୍ଲସ୍ ଏ ବି। ତାପରେ ବି ଇଣ୍ଟୁ ବି, ଏଠି ବି ଅଛି, ଏଠି ମାଇନସ୍ ବି ଅଛି, ତ ଏଠି ମାଇନସ୍ ବି ସ୍କୋୟାର ହେଇଗଲା। ତ ଏଠି ଦେଖ, ମାଇନସ୍ ଏ ବି, ଏଠି ପ୍ଲସ୍ ଏ ବି, ଏ ଦୁଇଟା ଏଠି କଟିଗଲା। ଏ ଦୁଇଟା ଏଠି କଟିଗଲା ପରେ a square minus b square ଆମକୁ ଏଠି ଆସିଗଲା। ପୁଣି ଆଉ ଗୋଟେ ଆଇଡେଣ୍ଟିଟି ଆମେ ଦେଖିବା। ଆଉ ଗୋଟେ ଆଇଡେଣ୍ଟିଟିରେ କ'ଣ ଅଛି? ଆଉ ଗୋଟେ ଆଇଡେଣ୍ଟିଟିରେ ଅଛି ଯେ ଆମେ ଏକ୍ସ ମାଇନସ୍ ଏ କିମ୍ବା x plus a into x plus b ନେବା। ଏଠି ଆମେ a plus a, a plus b into a plus a minus b ନେଇଥିଲେ। ଏଠି ଆମେ x plus a into x plus b ସେଟାକୁ ନେବା। ସେଟା ହେଉଛି ଆମର ଫୋର୍ଥ ନମ୍ବର ଆଇଡେଣ୍ଟିଟିଜ୍। ଠିକ୍ ଅଛି? ତ x plus a x minus a, ତାର ଫର୍ମୁଲାଟା କ'ଣ ହେବ? ତାର ଫର୍ମୁଲା ହେବ ଯେ x square minus, minus ନୁହେଁ, ଏଠି plus a plus b whole into x plus। ଆଚ୍ଛା, ଏଠି ଆଇଡେଣ୍ଟିଟିଜ୍ ଆମେ ଲେଖିବାରେ ଭୁଲ କଲେ। ଏକ୍ସ ପ୍ଲସ୍ ଯଦି ଆମେ ଏଠି ଏ ଲେଖୁଛନ୍ତି, ଏକ୍ସ ପ୍ଲସ୍ ଏ, ଏଠି ଏକ୍ସ ପ୍ଲସ୍ ଆମେ ବି ଲେଖିବା, ଦେନ୍ ଯାଇକିରି ଆମେ ଫର୍ମୁଲାଟା କରିପାରିବା। ଠିକ୍ ଅଛି? X plus a into x plus b, ତାକୁ ଆମେ କେତେ ସଲ୍ଭ କରିବା? X square plus a plus b x plus କେତେ ହେବ? ଏ ବି। ଠିକ୍ ଅଛି? ତାକୁ ଆମେ ସଲ୍ଭ କରିବା। ଏତିକି ଆମେ ଫର୍ଷ୍ଟ ସଲ୍ଭ କଲେ ଏଇ ଜିନିଷଟା ଆମକୁ ବାହାରୁଛି କି ନାହିଁ ଆମେ ତାକୁ ଦେଖିବା। X into x, x square, x into b plus x b plus a into x, ତ a x plus a into b, a b। ତ ଏଠି ଦେଖ, ଏକ୍ସ ଆଉ ଏକ୍ସ ଏଠି ମାନେ ସେମ୍ ରହିଛି। ଏଇଟାକୁ ଆମେ ଏକ୍ସକୁ ଏଠି କମନ୍ ନେଇଯାଇକି ଏ ପ୍ଲସ୍ ବି ଆମେ ଲେଖିଦେଇପାରିବା। ଏଟା ଆମେ ଯଦି ଲେଖିଦେଉଛେ, ତାହେଲେ x square plus x whole into a plus b plus a b। ବୁଝିହେଲା? ତାପରେ ସେଇ ହିସାବରେ ଆମେ ସେକେଣ୍ଡ ଆଉ ଗୋଟେ ଆଇଡେଣ୍ଟିଟିଜକୁ ଦେଖିବା। ଏଟା କେତେ ହେଇଗଲା? ଏଟା ହେଲା ଫୋର୍ ନମ୍ବର ଆଇଡେଣ୍ଟିଟିଜ୍। ବୁଝିହେଲା? ତାପରେ ଆମେ 5 ନମ୍ବର ଆଇଡେଣ୍ଟିଟିଜକୁ ଦେଖିବା। 5 ନମ୍ବର ଆଇଡେଣ୍ଟିଟିଜ୍ କ'ଣ ଅଛି? ଆଚ୍ଛା, ଆମେ ଏଇଟା ମନେ ରଖିଛ ତ? ଆମେ ଦେଖୁଛେ ଦୁଇପଦୀ ପରିପ୍ରକାଶ ଓ ଅଭେଦ ବିଷୟରେ। ଠିକ୍ ଅଛି? ଆମେ ତାପରେ 5 ନମ୍ବର ଆଇଡେଣ୍ଟିଟିଜକୁ ଆମେ ଦେଖିବା। ତ 5 ନମ୍ବର ଆଇଡେଣ୍ଟିଟିଜରେ କ'ଣ ଅଛି? X plus a x minus b। ଠିକ୍ ଅଛି? ଏଟାକୁ ଆମେ ଡାଇରେକ୍ଟ ସଲ୍ଭ କରିକି ତାର ଆନ୍ସର ବାହାର କରୁ ଏବେ। ତ ଏକ୍ସ ଏକ୍ସ ଏକ୍ସ, ଏଠି ଏକ୍ସ ସ୍କୋୟାର ହେଇଗଲା। ତାପରେ ଏକ୍ସ ଇଣ୍ଟୁ ବି ତ ମାଇନସ୍ ବି ଏକ୍ସ ହେଉଛି। ତାପରେ a into x plus a x ହେଲା। ତାପରେ ଏ ଇଣ୍ଟୁ ବି, ଏଠି ମାଇନସ୍ ଅଛି ଯେହେତୁ ମାଇନସ୍ ଏ ବି। ବୁଝିହେଲା? ତାପରେ ଏଠି ଦେଖ, ଆମେ କ'ଣ କରିବା? ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଦେଲେ। ତାପରେ ଏଠି ମାଇନସ୍ ବି, ଏଠି ପ୍ଲସ୍ ମାଇନସ୍ ବି ଏକ୍ସ, ଏଠି ପ୍ଲସ୍ ଏ ଏକ୍ସ ଅଛି ନା? ତ ଏଠି ଏଟା ଆମେ କେମିତି କରିବା? ଏଠି ଏକ୍ସକୁ ତ ଆମେ କମନ୍ ନେବା, କିନ୍ତୁ ମାଇନସ୍ ସାଇନ୍ଟାକୁ ଯେଉଁ ବାହାରେ ଅଛି ଆମେ ତାକୁ ଭିତର ପଟକୁ ଲେଖିଦେବା, ଏଟାକୁ ଆମେ ବାହାର ପଟକୁ ଲେଖିଦେବା। ତ ଏଠି ପ୍ଲସ୍ ଏକ୍ସ କମନ୍ ପଳେଇଲା ପରେ a minus b minus a b। ଠିକ୍ ଅଛି? ଆମର ଏଇଟା ଆସିଗଲା ଫର୍ମୁଲାଟା। କୌଣସି କ୍ୱେଶ୍ଚନ୍ ଯଦି ଏମିତି ଫର୍ମରେ ଥିବ, ଆମେ ତାକୁ ସଲ୍ଭ ନ କରିକି ଡାଇରେକ୍ଟ ଏଇ ଫର୍ମୁଲା ପୁଟ୍ କରିଦେଲେ ଆମର ଆନ୍ସର୍ ଆସିଯିବ। ବୁଝିହେଲା? ଆମେ ଏଇଟା 5 ନମ୍ବର ବିଟ୍ଟା ଦେଖିଲେ, 5 ନମ୍ବର ଅଭେଦଟା ଆମେ ଜାଣିଲେ। ତାପରେ ଏବେ ଆମେ ଦେଖିବା 6 ନମ୍ବର ଅଭେଦ। 6 ନମ୍ବର ଆଇଡେଣ୍ଟିଟି ଯେଉଁ ରହିଲା, ତାକୁ ଆମେ ଦେଖୁ, ତାକୁ କେମିତି ଲେଖିବା। 6 ନମ୍ବର ଆଇଡେଣ୍ଟିଟିଟା ଏକ୍ସ ମାଇନସ୍ ଏ ଆଉ।
X minus b ଫର୍ମରେ ଥାଏ, ତାର ଆମେ ଡାଇରେକ୍ଟ ଫର୍ମୁଲାକୁ ବାହାର କରୁ। ଡାଇରେକ୍ଟ ଆମେ ଫର୍ମୁଲାକୁ ଯେତେବେଳେ ବାହାର କରିବା, ତ ଏକ୍ସଟା ୟା ସାଙ୍ଗରେ, ଏକ୍ସଟା ଥରେ ବି ଏ ସାଙ୍ଗରେ, ଏଟା ଥରେ ୟା ସାଙ୍ଗରେ, ଏଟା ଥରେ ୟା ସାଙ୍ଗରେ ହବ ସେମିତି। ତ ଏଠି x square x into b minus x b, ତାପରେ ମାଇନସ୍ ଏ ଇଣ୍ଟୁ ଏକ୍ସ, ତ ମାଇନସ୍ ଏ ଏକ୍ସ, ତାପରେ ମାଇନସ୍ ଏ ମାଇନସ୍ ବି, ଏଠି କେତେ ହେଇଯିବ? ପ୍ଲସ୍ ଏ ବି ହେଇଯିବ। ଠିକ୍ ଅଛି। ତ ଏଇଟା କେତେ ହେଇଯିବ? ଏଟା ହେଇଯିବ ଏକ୍ସ ସ୍କୋୟାର ମାଇନସ୍, ଏଠି ଏକ୍ସ ଏକ୍ସ କମନ୍ ପଳାଇବ। ଏଠି ଆମେ ମାଇନସ୍କୁ ବି କମନ୍ ନେଇଯାଉଛେ। ଦେଖ, ଯଦି ଆମେ ଏଠି ମାଇନସ୍କୁ କମନ୍ ନେଇଗଲେ ଆଉ ଏକ୍ସକୁ କମନ୍ ନେଇଗଲେ, ଦେନ୍ ମାଇନସ୍ ଏକ୍ସ ଏଠି ରହିଗଲା, ତାପରେ a plus b plus a b ଏଠି ହେଲା। ଆମେ 6 ନମ୍ବର ଆଇଡେଣ୍ଟିଟିଜ୍ ବି ଦେଖିଲେ। ତାପରେ ଆଉ ଗୋଟେ ରହିଲା ଲାଷ୍ଟଟା, ଆମେ ଦେଖିବା ଏଠି କେତେ? X minus a into x plus b। ତ ଏଠି ଦେଖ, x minus a ଆଉ x plus b। ଆଗରୁ ଆମେ କ'ଣ ଦେଖିଥିଲେ? X plus a into x minus b। ଏବେ ଆମେ ଦେଖିବା x minus a into x plus b। ଠିକ୍ ଅଛି। ତ ଏଟା କେମିତି ହେବ? ଏଟା ହେବ ଏକ୍ସ କୁ ଏକ୍ସ ସାଙ୍ଗରେ କଲେ ଏକ୍ସ ସ୍କୋୟାର, ତାପରେ ଏକ୍ସ କୁ ବି ସାଙ୍ଗରେ ମଲ୍ଟିପ୍ଲାଏ କଲେ ପ୍ଲସ୍ ବି ଏକ୍ସ, ତାପରେ ମାଇନସ୍ ଏ କୁ ଏକ୍ସ ସହିତ କଲେ ମାଇନସ୍ ଏ ଏକ୍ସ ହେଲା, ତାପରେ ମାଇନସ୍ ଏ ବି ହେଇଗଲା। ଠିକ୍ ଅଛି। ତ ଏଥିରେ ଦେଖ, ମାଇନସ୍ ଏଟା ଯାଉଛି, ତ ଏଠି କେତେ ଲେଖା ହେବ? X square plus x common ନେଇଯାଉ, ତାପରେ b minus a minus a b। ଠିକ୍ ଅଛି। ଆଇଡେଣ୍ଟିଟିଜ୍ ତ ଆମେ ଦେଖିଲେ। ୟା ଏଇଟା କୌଣସି କ୍ୱେଶ୍ଚନରେ ଯଦି ଏମିତି ଫର୍ମରେ ଥିବ, ତାହେଲେ ତାକୁ ଡାଇରେକ୍ଟ ଆମେ ଏ ଫର୍ମୁଲାରେ ପୁଟ୍ କରିକି ଆନ୍ସର୍ ତାର ବାହାର କରିପାରିବା। ଏବେ ଆମେ ଦେଖିବା କିଛି କ୍ୱେଶ୍ଚନ୍ ସବୁ, ଏଇ ଫର୍ମୁଲା ରିଲେଟେଡ୍ ନେଇକରି ଆମେ କିଛି କ୍ୱେଶ୍ଚନ୍ ସବୁ ତାକୁ କରିବା। ତ ଏଠି ଦେଖ, ଫର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖୁ। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖ। ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଏଠି ଦେଖୁ ଆମେ। ଦେଖ, ଗୋଟେ କ୍ୱେଶ୍ଚନ୍, 2x plus 3y ର ଏଟା ହୋଲ୍ ସ୍କୋୟାର। ତ ଏଟା କେଉଁ ଫର୍ମରେ ଅଛି? ଏଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମରେ ଅଛି। ତ ଆମେ ତାର ଡାଇରେକ୍ଟ ତାକୁ ଫର୍ମୁଲା, ଯେତେବେଳେ ଫର୍ମୁଲା କ'ଣ ଥିଲା? ଫର୍ମୁଲା ଥିଲା ନା a square plus 2ab plus b square, A formula ଥିଲା। ତ ଏଇଟାକୁ ଆମେ ସେ ଫର୍ମରେ ପୁଟ୍ କରିପାରିବା। ତ ଏଇଟା ଦେଖ, 2x, 2x ର ସ୍କୋୟାର, ଏଟାକୁ ଆମେ ଏ ନଉଛେ ଆଉ ଏଟାକୁ ଆମେ ବି ନଉଛେ। ତ 2x square plus 2 into a ଅଛି, ଏ କେତେ ଅଛି? 2x। ଆଉ କେତେ ଅଛି? 3y ଅଛି, ବି ଇଣ୍ଟୁ 3y। ତାପରେ କେତେ ଅଛି? ବି ସ୍କୋୟାର ଅଛି। ତ ଏଠି କେତେ ହେଇଯିବ? 3y square, 3y ର ସ୍କୋୟାର। ତ ଏଇଟା ଆନ୍ସର୍ କେତେ ହେଇଯିବ ଏହାର? ଏହାର ଆନ୍ସର୍ ହେଇଯିବ 4, 2ର ସ୍କୋୟାର ଅଛି ମାନେ 2x ର ସ୍କୋୟାର ଅଛି, ତ ଏଠି 4x square ହେଇଯିବ। 4x square, ଏଠି 2 ଇଣ୍ଟୁ 2 ଇଣ୍ଟୁ 3 କେତେ ହେବ? ସେ 3 ଦୁନେ 6 ଦୁନେ 12, 12xy plus ଏଠି ହେଇଯିବ 12xy। ଆଉ ତାପରେ ଏଠି କେତେ ହେଇଯିବ? 3y square ଅଛି, ତ 3ର 9 ହେଇଯିବ, ୱାଇର ସ୍କୋୟାର ହେଇଯିବ, ପ୍ଲସ୍ 9y square. ବୁଝିଲା? ତାପରେ ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି ଏଟା ଟିକେ ଦେଖ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଏଠି 103ର ସ୍କୋୟାର। ବୁଝିହେଉଛି? ଖାଲି ଏଠି ଦେଖ, ଏଠି ତ ଫର୍ମୁଲା, ମାନେ ଫର୍ମୁଲା ଡାଇରେକ୍ଟ ଆମେ ଦେଖିକି ପୁଟ୍ କରିଦେଲେ, କିନ୍ତୁ ଏ କ୍ୱେଶ୍ଚନ୍ ଡାଇରେକ୍ଟ ଫର୍ମୁଲା ଆମେ ପୁଟ୍ କରିପାରିବାନି। କେମିତି ପୁଟ୍ କରିପାରିବାନି? କାହିଁକିନା ଏଠି ଗୋଟିଏ ଅଛି ନା, ଏଥିରେ ପ୍ଲସ୍ ତ କିଛି ହେଇକି ନାହିଁ। ତ ପ୍ଲସ୍ ନାହିଁ କି ଏଠି ମାଇନସ୍ରେ ବି ନାହିଁ। ମାଇନସ୍ରେ ଥାନ୍ତା ଯଦି ବି, ତ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସେ ଫର୍ମୁଲାରେ କରିପାରିଥାନ୍ତେ, କିନ୍ତୁ ଏଠି ସେଟା ବି ନାହିଁ। ତ ଏଟାକୁ ଆମେ ସେଇ ରୂପରେ କନଭର୍ଟ କରିବା।
ତ ସେ ଫର୍ମୁଲାରେ ଆମେ ସେମିତି ଫର୍ମୁଲା ପୁଟ୍ କରିବା ଭଳି ଆମେ ତାକୁ କନଭର୍ଟ କରିବା ଯେତେବେଳେ, କେତେ ହେଇଯିବ? ଏଇଟା ଯେଉଁ 103 ଅଛି, 103କୁ ଆମେ 100 ପ୍ଲସ୍ 3 ଏଇ ହିସାବରେ କରିପାରିବା। 100 ପ୍ଲସ୍ 3, ଏଟା ହେଲା ସ୍କୋୟାର। ଏବେ ସେ ଫର୍ମୁଲାରେ ଆସିଯିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ଆସିଗଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ଆସିଗଲା ଯେତେବେଳେ, ଏଇଟା କେତେ ହେଇଯିବ? 100ର ସ୍କୋୟାର, 100ର ସ୍କୋୟାର ପ୍ଲସ୍ ଏଠି ଟୁ, ଏଟା କେତେ ଅଛି? 100 ଇଣ୍ଟୁ 3 ଅଛି, ଏଟା ବି ତ ଇଣ୍ଟୁ, ତାପରେ କେତେ ହେବ? ପ୍ଲସ୍ 3ର ସ୍କୋୟାର। ତ 100ର ସ୍କୋୟାର କେତେ ହେବ? 100ର ସ୍କୋୟାର ହେବ 10,000। ତାପରେ ଏଠି 3 ଇଣ୍ଟୁ 2 କେତେ ହେଇଯାଉଛି? 6 ହେଇଯାଉଛି। 6 ଇଣ୍ଟୁ 100, 600। ଏଟା ହେଇଯିବ 600। ତାପରେ ପ୍ଲସ୍ 3ର ସ୍କୋୟାର ଅଛି, କେତେ ହେଇଗଲା ଏଟା? 9। ତ ଏଟା ଏବେ ସଲ୍ଭ ହେଇଗଲା, 10609 ଆନ୍ସର୍ ଆମର ଏତିକି ଆସିବ। ସେମିତି ଯେତେ ବି ସବୁ ଫର୍ମୁଲା ଆସିବ, ସେ ଫର୍ମୁଲାକୁ ନେଇକିରି ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍କୁ ସଲ୍ଭ କରିପାରିବା। ଯେମିତି ଆଉ ଗୋଟେ କୋଶ୍ଚିନ୍ ଦେଖ। ଆଉ ଗୋଟେ କୋଶ୍ଚିନ୍ ଆମେ a square minus b square ଫର୍ମରେ ଆମେ ତାକୁ ସଲ୍ଭ କରିବା, ଠିକ୍ ଅଛି? ତ ଏଇଟା ଦେଖ, ଆଉ ଗୋଟେ କୋଶ୍ଚିନ୍କୁ ଆମେ ଦେଖୁ। ଆଉ ଗୋଟେ କୋଶ୍ଚିନ୍ ଆମେ କ'ଣ ନେବା? 9x minus 3x, 9x plus 3, 9x minus 3y ନେଇଯାଉ ଏଠି, ହେଲା। ଏଠି 9x plus 3y, ଠିକ୍ ଅଛି। ଏଟା ଅଛି ନା, ଏଟାକୁ ଯଦି ଆମେ ଏ ନେଇଯାଉଛେ, ଏଟାକୁ ଆମେ ବି ନେଇଯିବା। ଏଟାକୁ ଯଦି ଏଟାକୁ 9xକୁ ଏ ନେଇଯିବା, ମାନେ ଏଠି ବି 9xକୁ ଆମେ ଏ ନେବା ଆଉ ଏଠି 3yକୁ ଆମେ ବି ନେବା। ତ ଏଇଟା ଯେତେବେଳେ ହେଉଛି, ତାପରେ ଏଠି ଫର୍ମୁଲା କ'ଣ ଥିଲା? A square minus b square, ଏତିକି ଫର୍ମୁଲା ଥିଲା। ଏ ଫର୍ମୁଲାକୁ ଆମେ ଏବେ ତାକୁ କୋଶ୍ଚେନ୍, ଯେଉଁ କୋଶ୍ଚେନ୍ଟା ରହିଲା, ସେ କୋଶ୍ଚେନ୍ରେ ଆମେ ସେ ଫର୍ମୁଲାଟାକୁ ଏବେ ପୁଟ୍ କରିବା। ତ 9x square, ଏଠି a square minus b square, ଏଟା କେତେ ଅଛି ଆମର? 9 ଅଛି ଆଉ ବିଟା ଅଛି 3y ଅଛି। ତ ଏଠି 9x ର ସ୍କୋୟାର ମାଇନସ୍ 3y ର ସ୍କୋୟାର, ଏଟା କେତେ ହେଇଯିବ? 9ର ସ୍କୋୟାର, 9ର କେତେ ଅଛି? 9ର ସ୍କୋୟାର ହେଲେ 9 9 81, 81। ଆଉ ଏକ୍ସ ସ୍କୋୟାର ମାଇନସ୍ 3ର ସ୍କୋୟାର କେତେ ହେଇଯିବ? 9y square. ଆସିଗଲା, ତାର ଆନ୍ସର୍ ଆସିଗଲା ଏଠି, ବୁଝିହେଲା? ସେମିତି ଯେକୌଣସି ବି ଫର୍ମରେ ଥାଉ, ଆମେ ସେ ଫର୍ମୁଲାକୁ ପୁଟ୍ କରିକି ତାର କ୍ୱେଶ୍ଚନର ଆନ୍ସର୍ ଆମେ କାଢ଼ିପାରିବା, ବୁଝିହେଲା? ସେମିତି ଆଉ କିଛିଟା କ୍ୱେଶ୍ଚନକୁ ଆମେ ଆଜି ଏବେ ନେବା। ଏବେ ଦେଖ, ଆମେ ଫର୍ଷ୍ଟ ଏମିତି ଟାଇପ୍ର କ୍ୱେଶ୍ଚନ୍ ନେଇଗଲେ, ଦେନ୍ ତାର ଫର୍ମୁଲା ଏଇଟା ପୁଟ୍ ହେଲା, ପୁଟ୍ କରିକି ଆମେ ତାର ଆନ୍ସର୍ଟାକୁ କାଢ଼ିଲେ, ଠିକ୍ ଅଛି ନା? ଏବେ କିନ୍ତୁ ତାର ଆମ ଅପୋଜିଟ୍ ନେବା। ଆମେ ଏମିତି ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଫର୍ମକୁ ନେବା, ଯେଉଁଟା ଏଇ ଫର୍ମୁଲାରେ ପୁଟ୍ କରିକି ଆମେ ତାକୁ ଆନ୍ସର୍ କାଢ଼ିବା। ତ ଏଠି ଆଉ ଗୋଟେ କ୍ୱେଶ୍ଚନ୍ ସେଇ ହିସାବରେ ନେଉ ଆମେ। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ରହିଲା? ଆଉ ଗୋଟେ କ୍ୱେଶ୍ଚନ୍ ରହିଲା 983 ର ସ୍କୋୟାର ମାଇନସ୍ 17ର ସ୍କୋୟାର, ଏତିକି ଆମେ ନେଉଛେ। ତ ୟାର ଫର୍ମୁଲା ଆମେ କ'ଣ ଦେଖିଥିଲେ? A square minus b square, ଆମେ ଏଇଟା ହିଁ ଦେଖିଥିଲେ ନା? A plus b into a minus b, ଆମେ ଏତିକି ହିଁ ଦେଖିଥିଲେ। ତ ଏଟାକୁ ଆମେ ସେ ଫର୍ମରେ ଏବେ ପୁଟ୍ କରିଦେବା। ତ 983 ପ୍ଲସ୍ 17, ଆଉ ଗୋଟେ 983 ମାଇନସ୍ 17, ଏତିକି ହେବ ନା? ତ ଦେଖ, ଏଠି ଆମେ ଯେତେବେଳେ ଏଟାକୁ ସଲ୍ଭ କରିଦେଉଛେ, ପ୍ଲସ୍ କରିଦେଉଛେ 983ରେ 17, ତ ଏଟା ଆସିଯାଉଛି ଆମର 1000, ବୁଝିହେଲା? ତାପରେ ଏଟା କେତେ ଆସୁଛି? ଏଟା ଏଠି ମଲ୍ଟିପ୍ଲାଏ ଅଛି। ତାପରେ ଏଟା କେତେ ଆସୁଛି? 983 ମାଇନସ୍ 17 ହେଲେ 966।
ଆନ୍ସର୍ ଏତିକିରେ ଆସୁଛି। ତାପରେ ଏବେ ଯେତେବେଳେ ଆମେ ଏଇଟାକୁ ଆଉ ଏଇଟାକୁ ଯେତେବେଳେ ମଲ୍ଟିପ୍ଲାଏ କରିଦେବା, ଆମର ଆନ୍ସର୍ କେତେ ହେଇଯିବ? ଆମର ଆନ୍ସର୍ ହେଇଯିବ 96066, କାହିଁକିନା 1000ର ମଲ୍ଟିପ୍ଲାଏ ହେଉଛି। ଆମେ ଏଇଟା ଜାଣିଛନ୍ତି କି ଯେତେ ବଡ଼ ବି ସଂଖ୍ୟା ଥାଉ, ଯଦି 10 କିମ୍ବା 100 କିମ୍ବା 1000 ଯେତେବେଳେ ବି ମଲ୍ଟିପ୍ଲାଏ ହେଉଛି, ଯଦି 1000ର ମଲ୍ଟିପ୍ଲାଏ ହେଉଛି, ଦେନ୍ ସେ ସଂଖ୍ୟା ସାଇଡ଼୍ରେ ସେ ସଂଖ୍ୟାର ଡାହାଣ ପଟକୁ ଆମେ ସେତିକିଟା ଜିରୋ ତାକୁ ପୁଟ୍ କରିଦେଲେ ଆମର ଆନ୍ସର୍ ବାହାରିଯିବ। ତ ଏଠି ଲାଷ୍ଟରେ ପୁଟ୍ କରିଦେବା ତିନିଟା ଜିରୋ, ହେଲା, ଆମର ଆନ୍ସର୍ ବାହାରିଗଲା ଏଠି। ସେଇ ହିସାବରେ ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍କୁ ସଲ୍ଭ କରିପାରିବା। ଆମେ ନେକ୍ସଟ ପୁଣି ଅନୁଶୀଳନରେ ବି ବିଭିନ୍ନ ପ୍ରକାର କୋଶ୍ଚିନ୍ ରହିବ, ସେଟାକୁ ଆମେ ସଲ୍ଭ କରିଦେଇପାରିବା, କିଛି ଅସୁବିଧା ରହିବନି, କରିଦେଇପାରିବା। କିନ୍ତୁ ଏବେ ଆମେ ନେକ୍ସଟ କ୍ଲାସ୍ରେ, ଏବେ ତ ପଢ଼ିଲେ ଆମେ ଦ୍ୱିପଦୀ ପରିପ୍ରକାଶ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ତ୍ରିପଦୀ ପରିପ୍ରକାଶ। ଠିକ୍ ଅଛି? ସେଥିରେ ତିନିଟା ପଦ ଥିବ, ଯେମିତି a plus b plus c। ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଥିଲା ନା, ସେଥିରେ ଅଛି a plus b plus ସିର ହୋଲ୍ ସ୍କୋୟାର। ବୁଝିହେଲା? ତାହେଲେ ଠିକ୍ ଅଛି, ଆଜି ପାଇଁ ସେତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବା। Bye bye for now.